ବିଜୁଙ୍କୁ ନେଇ ତିଆରି ହେବ ଆଉ ଏକ ଦଳ। ନୂଆ ଦଳର ବାସ୍ନାରେ ମହକୁଛି ରାଜ୍ୟ ରାଜନୀତି। ବିଜୁ ଲିଗାସି ନେତାଙ୍କ ବସୁଛି ବଡ଼ ବଡ଼ ବୈଠକ। ତୁରନ୍ତ ଦଳ ଗଠନ ପାଇଁ ଅଣ୍ଟା ଭିଡ଼ିଲେଣି ବିଜୁଙ୍କ ଅନୁଗତ। ଭୂମିପୁତ୍ରଙ୍କ ଶ୍ରାଦ୍ଧ ବାର୍ଷିକୀରେ ହେବାକୁ ଯାଉଛି କି କିଛି ବଡ଼ ଘୋଷଣା? ପ୍ରବାଦ ପୁରୁଷ ଦିବଙ୍ଗତ ନେତା ବିଜୁ ପଟ୍ଟନାୟକଙ୍କୁ ନେଇ ଏବେ ନୂଆ ସ୍ୱରରେ ସୃଷ୍ଟି ହୋଇଛି ବଡ଼ କମ୍ପନ। ବିଜୁବାବୁଙ୍କ ନାଁରେ ନୂତନ ଦଳ ଗଠନ ହେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜୁଙ୍କ ଅନୁଗତ। ଏନେଇ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ବସିଛି ବିଜୁ ଲିଗାସି ନେତାଙ୍କ ବଡ଼ ବୈଠକ। ଶୁଣିବାକୁ ମିଳୁଛି, ଆସନ୍ତା 17ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ 5000ରୁ ଅଧିକ ଲୋକଙ୍କ ସହ ଏକାଠି ହେବେ ବିଜୁ ଲିଗାସିର ତମାମ ବରିଷ୍ଠ ନେତା। ଓଡ଼ିଶା ରାଜନୀତି ମଞ୍ଚରେ ବିଜୁବାବୁଙ୍କ ଅଣକଂଗ୍ରେସ ରାଜନୀତିର ସ୍ମୃତିଚାରଣ କରିବେ ବିଜୁ ଅନୁଗତ। ଆଉ ସେଇଦିନ ତୃତୀୟ ଦଳର ମୂଳଦୁଆ ପଡ଼ିବାକୁ ଥିବାରୁ ବିଜୟ ମହାପାତ୍ରଙ୍କ ଘରେ ବସିଥିବା ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ବୈଠକରେ ସାମିଲ ହୋଇଥିଲେ ସାଂସଦ ଦିଲ୍ଲୀପ ରାୟ, ବରିଷ୍ଠ ରାଜନେତା ଅମର ଶତପଥୀ, ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ ଓ ବରିଷ୍ଠ ସାମ୍ବାଦିକ ରବି ଦାସ ପ୍ରମୁଖ। ଅପରାହ୍ନ 3ଟା ବେଳେ ବିଜୟ ମହାପାତ୍ରଙ୍କ ଘରେ ଏହି ବୈଠକ ବସିଥିଲା। ଓଡ଼ିଶା ନାଗରିକ ମଞ୍ଚ ନାଁରେ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯିବ ବୋଲି ସୂଚନା ମିଳିଛି। ଏହି ବ୍ୟାନର ଜରିଆରେ ନୂଆ ଦଳ ଗଠନର ମୂଳଦୁଆ ପଡ଼ିବ। ଏହି କାର୍ଯ୍ୟକ୍ରମରେ ବିଜୁ ଅନୁଗତ ନିଜର ଶକ୍ତି ପ୍ରଦର୍ଶନ କରିବେ। 17 ତାରିଖ ରାଜ୍ୟ ରାଜନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବାକୁ ଯାଉଛି। ଯେଉଁ ନେତାମାନେ ବିଜେଡ଼ିରେ ଅବହେଳାର ଶିକାର ହୋଇଥିଲେ, ନିଲମ୍ବିତ ହୋଇଥିଲେ କିମ୍ବା ବିତାଡ଼ିତ ହୋଇଥିଲେ, ସେ ସମସ୍ତ ନେତାଙ୍କ ବିଜୁଙ୍କ ଶ୍ରାଦ୍ଧ ଦିବସରେ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିବ। ଏହି ମଞ୍ଚର ମୁଖ୍ୟ ଆବାହକ ହେଉଛନ୍ତି ଦିଲ୍ଲୀପ ରାୟ। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଦିନ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ ପାଖାପାଖି 5000 ଲୋକ ସାମିଲ ହେବେ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରେ ଓୟୁଏଟି କନଭେନସନ ହଲ୍ରେ ଆୟୋଜିତ ହେବ ବିଜୁବାବୁଙ୍କ ଶ୍ରାଦ୍ଧ ପାଳନ ସଭା। ଏନେଇ ବରିଷ୍ଠ ନେତା ଓ ବିଜୁ ଅନୁଗତଙ୍କ ଦ୍ୱାରା ପ୍ରସ୍ତୁତି ଜୋରଦାର ଚାଲିଛି। Bureau report, ଫୋକସ_ପ୍ଲସ।